ଆମର ପଞ୍ଚାୟତ ସମିତି ତରଫରୁ ଆୟୋଜନ ହେଉଥିବା ଫୋର୍ଥ ଅଲ ଓଡିଶା ଅଶୋକ ଦାସ ମେମୋରିଆଲ ଯେଉଁ ମେନ୍ ଆଣ୍ଡ ଓମେନ୍ର ଯେଉଁ କବାଡ଼ି ଟୁର୍ଣ୍ଣାମେଣ୍ଟ ଯେଉଁ ଉଦ୍ଘାଟନ ହେବାକୁ ଯାଉଛି ସମିତିର ଭୁବନେଶ୍ୱରପୁର ଜିପି ଠାରେ 27 ଟୁ 29 ତାରିଖ ପର୍ଯ୍ୟନ୍ତ। ଆମ ଓଡ଼ିଶାରୁ ବଛା ବଛା ଟିମ୍ ଆସୁଛନ୍ତି, ଆଠଟି ନା 16ଟି ଟିମ୍ ଆସୁଛନ୍ତି। ସେଥିମଧ୍ୟରୁ ହେଉଛି ମହିଳା ଟିମ୍ ଆଠଟି ଅଛନ୍ତି ଆଉ ପୁରୁଷ ଆଠଟି ଅଛନ୍ତି।
ଆଜି ଯାଜପୁର ପଞ୍ଚାୟତ ସମିତି ତରଫରୁ ମାନନୀୟ ଅଧ୍ୟକ୍ଷାଙ୍କର ପ୍ରଚେଷ୍ଟାରେ ଚତୁର୍ଥ ଅଲ୍ ଓଡ଼ିଶା ରାଜ୍ୟ ମାନେ କବାଡ଼ି ପ୍ରତିଯୋଗିତା ହେବାକୁ ଯାଉଛି। ଏଥିରେ ଆମ ରାଜ୍ୟର 16ଟି ବଛା ବଛା ଟିମ୍ ମେନ୍ସ ଆଣ୍ଡ ଓମେନ୍ସ କବାଡ଼ିର ଖେଳାଳି ଭାଗ ନେବେ, ଯଥା କଟକ, ଜଗତସିଂହପୁର, ଆପଣଙ୍କର କିଟ୍, ସମ୍ବଲପୁର, ଆସ୍କା, ଯାଜପୁର, ଏମିତି ଆଠ ଗୋଟି ଟିମ୍ ଜେଣ୍ଟସ୍ ଆଣ୍ଡ ଓମେନ୍ସର ଟିମ୍ର ଖେଳାଳି ଭାଗ ନେବେ। ଏ ବର୍ଷ ଯାଜପୁର ପଞ୍ଚାୟତ ସମିତି ତରଫରୁ ଭୁବନେଶ୍ୱରପୁର ପଞ୍ଚାୟତରେ ଏକ ସୁନ୍ଦର ଖେଳ ପଡ଼ିଆ ମାନ୍ୟବର ବିଧାୟକ ଯାଜପୁର ଏବଂ ତାଙ୍କର ସାନ ଭାଇ ମାନେ ଆମର ଭବପ୍ରସାଦ ଦାସ ଏବଂ ମାନନୀୟା ତାଙ୍କର ମା ସନ୍ଧ୍ୟାରାଣୀ ଦାସ, ସନ୍ଧ୍ୟା ଦାସ, ତାଙ୍କର ପ୍ରଚେଷ୍ଟାରେ ଏକ ସୁନ୍ଦର ପିଚ୍ ତିଆରି ହେଇଛି, ଗ୍ରାଉଣ୍ଡ ତିଆରି ହେଇଛି ଭୁବନେଶ୍ୱରପୁର ପଞ୍ଚାୟତଠାରେ। ସେଠାରେ ଆପଣଙ୍କର ଦେଖିବେ, ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣ ଯାଇକି ସେ ପଡ଼ିଆ ଦେଖିବେ। ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେବେ, ଓଡ଼ିଶାରେ ମଧ୍ୟ ଯାଜପୁରରେ ଏମିତି ଏକ ଖେଳ ପଡ଼ିଆ ହେଇଛି, ଯେଉଁଟାରେ କି ଖେଳାଳିମାନେ ନିଶ୍ଚୟ ଉପଭୋଗ କରିବେ ଏବଂ ଦର୍ଶକମାନେ ମଧ୍ୟ ବହୁତ ଖେଳକୁ ଉପଭୋଗ କରିବା ପାଇଁ ମୋର ବିଶ୍ୱାସ ଏବଂ ଚିନ୍ତାଧାରା ଅଛି।
ଚତୁର୍ଥ ଅଶୋକ ଦାସ ଫାଉଣ୍ଡେସନ ତରଫରୁ କରାଯାଉଛି ଖେଳ ପଞ୍ଚାୟତ ସମିତି, ଯାଜପୁର ପଞ୍ଚାୟତ ସମିତି ଆନୁକୂଲ୍ୟରେ। ଯେଉଁ ଆମର ଅଶୋକ ଦାସ ଆମର ଓଡ଼ିଶାର ସାଲିସବିହୀନ ନେତା ଥିଲେ, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଯେଉଁ କବାଡ଼ି ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତା କରାଯାଉଛି, ମୁଁ ସମସ୍ତଙ୍କୁ ସେଠି ସ୍ୱାଗତ କରୁଛି। ଆଉ ଏଠି ଆଶା କରୁଛି ସମସ୍ତଙ୍କର ସାମ୍ବାଦିକଠୁ ଆରମ୍ଭ କରି ସମସ୍ତ ଯୁବବର୍ଗଠୁ ଆରମ୍ଭ କରି ସମସ୍ତଙ୍କୁ ମୋର ରିକ୍ୱେଷ୍ଟ ରହୁଛି, ସମସ୍ତେ ସେଠି ଯୋଗଦାନ କରିବେ। ଆଉ ନିଶ୍ଚିତ ଭାବରେ ଏଇ ଯେଉଁ ଖେଳ ହେବାକୁ ଯାଉଛି, ନିଶ୍ଚିତ ଭାବେ ଏଇ ଯେଉଁ ରାଜ୍ୟସ୍ତରୀୟ ଖେଳ କରାଯାଉଛି ପ୍ରଥମ କରି, ଏଠି ପ୍ରମାଣ କରୁଛି ଯେ ଯାଜପୁର ଜିଲ୍ଲାରେ ଖେଳର ମୂଳ।